ଆସନ୍ତାକାଲିଠାରୁ ଯାଜପୁରରେ ଖୋଲିବ ବହି, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଆଉ ଇଲେକ୍ଟ୍ରିକାଲ ଦୋକାନ। ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଲକଡାଉନ ପ୍ରଭାବରେ ସ୍କୁଲ କଲେଜ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ରଖିବାକୁ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନେକ ଅସୁବିଧା ହେଉଥିବାର ମଧ୍ୟ ଅଭିଯୋଗ ହୋଇଛି। କାରଣ ବହି ବା ପାଠ୍ୟ ଉପକରଣ ଦୋକାନ ବନ୍ଦ ରହୁଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆସନ୍ତାକାଲିଠାରୁ ସକାଳ 6ଟାରୁ 10ଟା ମଧ୍ୟରେ ବହି, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଆଉ ଇଲେକ୍ଟ୍ରିକାଲ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଗ୍ୟାରେଜ ଆଉ ମରାମତି ଦୋକାନ ଖୋଲା ରହିବ ବୋଲି ବି ସୂଚନା ମିଳିଛି। ତେବେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ତାଲା ବନ୍ଦ ବେଳେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଯେମିତି ପୂର୍ବରୁ କୁହାଯାଇଥିଲା ରାସନ ଦୋକାନ ହେଉ, ମେଡିସିନ ଷ୍ଟୋର ହେଉ ବା ଗ୍ରୋସରୀ ଦୋକାନ, ଏସବୁ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସ୍କୁଲ ଜୁନ୍ 17 ଯାଏଁ ବନ୍ଦ ରହିଛି, ଯେଉଁମାନେ କ୍ଲାସ୍ ବା ଯେଉଁମାନଙ୍କର ପାଠପଢ଼ା ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ବା ଯେହେତୁ ବହି ଦୋକାନ ବନ୍ଦ ରହୁଛି, ପିଲାମାନେ ଅନେକ ପାଠ୍ୟ ଉପକରଣ କିଣିପାରୁନାହାନ୍ତି, ବହି କିଣିପାରୁନାହାନ୍ତି, ତେଣୁକରି ସେମାନେ ଅସୁବିଧାର ସାମ୍ନା କରୁଛନ୍ତି। ତ ଏହାର ସମାଧାନ ପାଇଁ ଗୋଟେ ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ସମୟରେ। ଏହା ସହିତ ଯାହା ସୂଚନା ରହିଛି, ଗ୍ୟାରେଜ ବି ଖୋଲା ରହିବ। ତ ସକାଳ 6ଟାରୁ 10ଟା ମଧ୍ୟରେ ଏହା ଖୋଲା ରହିବ ଆଉ ତାର ମଧ୍ୟରେ ଯାହା ଆବଶ୍ୟକ ରହିଛି ସେମାନେ ଏଠୁ ଯାଇ ଆଣିପାରିବେ। ତ ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା ପ୍ରଶାସନ ଗୋଟେ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ସକାଳ 6ରୁ ଦିନ 10ଟା ଯାଏଁ ଦୋକାନ ଖୋଲା ରହିବ ଏବଂ ପାଠ୍ୟ ଉପକରଣ ଯାହା ଆବଶ୍ୟକ ତାହା ମଧ୍ୟ ଆଣିପାରିବେ। ଗ୍ୟାରେଜ ମଧ୍ୟ ଖୋଲା ରହିବ, ବିଦ୍ୟୁତ ଉପକରଣ ବା ଇଲେକ୍ଟ୍ରିକାଲ ଦୋକାନ ମଧ୍ୟ ଖୋଲା ରହିବ।
ବର୍ତ୍ତମାନ ଲକଡାଉନ୍ ଯେହେତୁ ବହୁତ ଦିନ ଧରି କଣ୍ଟିନ୍ୟୁ କଲାଣି, କେତେ ଗୁଡ଼ିଏ ଅତ୍ୟାବଶ୍ୟକ ସେବା ବର୍ତ୍ତମାନ ଦାବି ଆସୁଛି ଅନେକ ଜାଗାରୁ। ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ଦିନ ଧରି ସ୍କୁଲକୁ ଯାଇପାରିନାହାନ୍ତି, ସେମାନଙ୍କ ପାଖରେ ବହି ମଧ୍ୟ ପହଞ୍ଚି ପାରିନାହିଁ। ଇଭିନ୍ ସେମାନେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ଖାତା, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ସାମଗ୍ରୀ ତା'ର ଅସୁବିଧା ଦେଖାଦେଇଛି। ତେଣୁ ଆମେ ଯାଜପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଠ୍ୟପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ। ତା ଛଡ଼ା ଅନେକ ଜାଗାରେ ଯାଜପୁର ଜିଲ୍ଲାରେ ଦୁଗ୍ଧଜାତ ପଦାର୍ଥ, ଯେଉଁଠି ଗାଈ ଚାଷ ଯେଉଁମାନେ କରନ୍ତି, ଗୋପାଳନ କରନ୍ତି, ସେମାନେ ଦୁଗ୍ଧ ଜାତୀୟ ପଦାର୍ଥ ତାଙ୍କର ବିକିବାରେ ମଧ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟସ୍ ମଧ୍ୟ ସେ ସକାଳ 6ଟାରୁ 10ଟା ଭିତରେ ଯେଉଁ ସମୟରେ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଦୋକାନ ଖୋଲାଯାଉଛି, ସେହି ସମୟରେ ସେମାନେ ବିକ୍ରି କରିପାରିବେ। ତେଣୁ ତଥାପି ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ସମସ୍ତଙ୍କୁ, ଲକଡାଉନ୍ ଏବେ ମଧ୍ୟ ବଳବତ୍ତର ଅଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ଦେଇଛନ୍ତି ବଳବତ୍ତର ରହିବ। ତେଣୁ ସେ ପିରିୟଡ଼ରେ ଯେମିତି ପୂର୍ବ ସମୟରେ ସେମାନେ ଲକଡାଉନକୁ ସମ୍ମାନ ଦେଇ ପଦାକୁ ବାହାରୁ ନଥିଲେ ଏବଂ ଅନ୍ୟାନ୍ୟ ସାମାଜିକ ଦୂରତ୍ୱ ନିୟମାବଳୀ ପାଳନ କରୁଥିଲେ, ସେଇଭଳି ତାକୁ ପାଳନ କରିବେ। 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କଲେ ନିଶ୍ଚିତ ଭାବରେ ଆମେ କରୋନାର ପ୍ରଭାବରୁ ଆମ ଲୋକମାନଙ୍କୁ ଆମେ ରକ୍ଷା କରିପାରିବା।
ତ ନିହାତି ଭାବରେ ଯେମିତି ଆପଣମାନେ ଶୁଣୁଥିଲେ, ଯାହା ସୂଚନା ଦିଆଯାଉଥିଲା ଯେ ସକାଳ 6ଟାରୁ 10ଟା ଯାଏଁ ଖୋଲା ରହିବ, ଯାହା ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବହି ଦୋକାନ, ଇଲେକ୍ଟ୍ରିକାଲ ଦୋକାନ ଏବଂ ଗ୍ୟାରେଜ ଏଗୁଡ଼ିକ ଖୋଲା ରହିବ, ଯାହାଫଳରେ କି ଯେହେତୁ ଖରା ଦିନ ଏବଂ କୌଣସି ବିଦ୍ୟୁତ ଉପକରଣ ଯଦି ପୋଡ଼ିଗଲା ତାହେଲେ ତାର କେମିତି ମରାମତି ହେବ, ତ ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ବା ଯାଜପୁର ଜିଲ୍ଲା ପ୍ରଶାସନ। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ଅନିଲ, ଯାହା ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସକାଳ 6ରୁ ଦିନ 10ଟା ଯାଏଁ ଖୋଲା ରହିବ ବହି ଦୋକାନ ଆଉ ବିଦ୍ୟୁତ ଉପକରଣ ଯେଉଁ ସାମଗ୍ରୀ ରହିଛି, ଇଲେକ୍ଟ୍ରିକାଲ ଦୋକାନ ଏଗୁଡ଼ିକ ଖୋଲା ରହିବ, ଗ୍ୟାରେଜ ମଧ୍ୟ ଖୋଲା ରହିବ। ତ କିଭଳି ଭାବରେ ଏଇ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବ ବର୍ତ୍ତମାନ ସମୟରେ, କାଳେ ଏଠି ଭିଡ଼ ଜମିବ, ତାକୁ ଦୃଷ୍ଟିରେ ରଖି କ'ଣ ସବୁ ସତର୍କତା ଅବଲମ୍ବନ କରାଯିବ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯାଜପୁର ଜିଲ୍ଲା ପ୍ରଶାସନ ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସକାଳ 6ଟାରୁ 10ଟା ମଧ୍ୟରେ ଗ୍ୟାରେଜ, ବହି ଦୋକାନ ଏବଂ ବିଦ୍ୟୁତ ଉପକରଣ ଦୋକାନ ଏଗୁଡ଼ିକୁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ବାରମ୍ବାର ଅଭିଭାବକମାନଙ୍କର ଦାବି ହେଉଥିଲା, ଯେହେତୁ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଦୀର୍ଘ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି କରାଯାଇଛି, ତେଣୁ ଘରେ ରହୁଥିବା ପିଲାମାନେ, ଛାତ୍ରଛାତ୍ରୀ ପାଠ୍ୟପୁସ୍ତକ ଉପକରଣ ଅଭାବରୁ ପାଠପଢ଼ାରେ ସମସ୍ୟା ପଡୁଛନ୍ତି। ତେଣୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏପରି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯଦି ଆପଣ ଭିଡ଼ କଥା କହୁଛନ୍ତି, ଯେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ପୁଲିସକୁ ନିର୍ଦ୍ଦେଶ ଦେଇଛି, ଜିଲ୍ଲାର ପ୍ରତ୍ୟେକ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେପରି ଅତ୍ୟାବଶ୍ୟକ ଜିନିଷ ଦୋକାନ ଆଗରେ ଲୋକମାନଙ୍କର ଭିଡ଼ ନ ରୁହେ, ସେଥିପ୍ରତି କଡ଼ା ଦୃଷ୍ଟି ଦିଆଯିବ। ତା ସହିତ ଦୋକାନୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଦୋକାନରେ ବେପାର କଲାବେଳେ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେବେ। ଯେଉଁମାନେ ସାମାଜିକ ଦୂରତା ବଜାୟ ନ ରଖିବେ, ସେମାନଙ୍କୁ କୌଣସି ଜିନିଷ ବିକ୍ରୟ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ଯେମିତି ସାମାଜିକ ଦୂରତାକୁ ଅବଲମ୍ବନ କରିବେ, ସେଥିପ୍ରତି ନିହାତି ଭାବରେ ଦୃଷ୍ଟି ଦିଆଯିବା ଦରକାର। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଦିଆଯିବ, ସେଥିପ୍ରତି ମଧ୍ୟ ଯେଉଁ ଦୋକାନୀ ଗୁଡ଼ିକ ଦୋକାନ ଖୋଲିବେ ସେଥିପ୍ରତି ଧ୍ୟାନ ଦେବେ। କାରଣ ଅଭିଭାବକଙ୍କର ଯେଉଁ ଗୋଟେ ଅଭିଯୋଗ ଆସୁଥିଲା, ଅସନ୍ତୋଷ ମଧ୍ୟ ଦେଖାଯାଉଥିଲା, ସ୍କୁଲ ଯେହେତୁ ବନ୍ଦ ରହିଛି ଏବଂ ଯେଉଁ ପିଲାମାନଙ୍କର ବର୍ତ୍ତମାନ ସମୟରେ ପାଠ ପଢ଼ାରେ ମଧ୍ୟ ଗୋଟେ ବ୍ରେକ୍ ଲାଗିଛି ବା ପାଠ ପଢ଼ାରେ ବାଧା ଉପୁଜିଛି, ବର୍ତ୍ତମାନ ସମୟରେ ଯେହେତୁ ସ୍କୁଲ ବନ୍ଦ ହେଇଯାଇଛି, ପିଲାମାନେ କେମିତି ଆଗକୁ ପଢ଼ିବେ ବା ଯେଉଁ କୋର୍ସ ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବେ, ତ ତାକୁ ସବୁ ଦୃଷ୍ଟିରେ ରଖିକି ବହି ଦୋକାନ ଖୋଲା ରହିବ। ଯାଜପୁରରେ ବର୍ତ୍ତମାନ ସମୟରେ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ବହି ଦୋକାନ, ବିଦ୍ୟୁତ ଉପକରଣ ସାମଗ୍ରୀ ଆଉ ଇଲେକ୍ଟ୍ରିକାଲ ଦୋକାନ, ଏଥିସହିତ ଗ୍ୟାରେଜ ଏଗୁଡ଼ିକ ସକାଳ 6ରୁ ଦିନ 10ଟା ଯାଏ ଖୋଲା ରହିବ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।